ମୋବାଇଲ ଗେମରୁ ପ୍ରେମ, ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା କାଜିହାଟ କୂଦ ଅଞ୍ଚଳରେ। କାଜିହାଟ କୂଦ ଅଞ୍ଚଳର ଏକ ସଂଖ୍ୟାଲଘୁ ସମ୍ପ୍ରଦାୟର ନାବାଳିକା ସହ ସୁଦୂର ମହାରାଷ୍ଟ୍ରର ଏକ ନାବାଳକର ମୋବାଇଲର ପବଜି ଖେଳରୁ ଗଢ଼ି ଉଠିଥିଲା ପ୍ରେମ। ନାବାଳିକା ଜଣକ ନାବାଳକକୁ ଫୋନରେ ଡକାଇବାରୁ ସେ କଟକରେ ପ୍ରଥମେ ପହଞ୍ଚିଥିଲା। ପରେ ସାଲେପୁର ଓ କାଜିହାଟ କୁଦରେ ପହଞ୍ଚି ନାବାଳିକା ଘରକୁ ଯାଇଥିଲା ଦେଖା କରିବାକୁ। ଫଳରେ ପରିବାର ଓ ଗ୍ରାମବାସୀ ନାବାଳକକୁ ଅଟକ ରଖି ସାଲେପୁର ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଉଦ୍ଧାର କରି ଥାନାରେ ଅଟକ ରଖି ପଚରାଉଚରା କରୁଥିବାର ସୂଚନା ମିଳିଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।